ଗୋଟିଏ ଜଙ୍ଗଲରେ ନାଲୁ ନାମରେ ଗୋଟିଏ ଚଢ଼େଇ ଆଉ ତାର ସ୍ତ୍ରୀ ନାଲି, ପୁଅ ଜଗୁ ରହୁଥିଲେ। ସେମାନେ ଭାରି ଗରିବ ଥିଲେ। ନାଲୁ ଜମିରେ ଚାଷ କରି ନିଜର ପରିବାର ଚଳାଏ। ବୁଝିଲୁ ନାଲି, ଏ ବର୍ଷ ଜମା ବି ବର୍ଷା ହେଲାନି, ଫସଲ ସବୁ ନଷ୍ଟ ହେଇଗଲା।
ମୁଁ ବି କିଛି ବୁଝିପାରୁନି, ଆମେ ଏବେ କେମିତି ଚଳିବା? ତମେ ଅନ୍ୟ କିଛି କାମ କଲେ ହୁଅନ୍ତାନି?
ମୁଁ ଭାବୁଛି ଜଙ୍ଗଲକୁ ଯାଇ କାଠ କାଟି ଆଣିବି, ତାକୁ ବିକ୍ରି କରି ଆମେ ଚଳିବା।
ବାପା, ମୁଁ ବି ଯିବି ତମ ସାଙ୍ଗରେ ଜଙ୍ଗଲକୁ କାଠ କାଟିବା ପାଇଁ।
ନାଇଁରେ ପୁଅ ଜଗୁ, ତୁ ଯା, ମନ ଲଗେଇକି ପାଠ ପଢିବୁ, ତୋର ଏବେ କାମ କରିବାର ବୟସ ହେଇନି। ତାପରେ ନାଲୁ ଜଙ୍ଗଲକୁ ଗଲା କାଠ କାଟିବାକୁ। କାଠ କାଟୁ କାଟୁ ତାକୁ ଶୋଷ ଲାଗିଲା। ସେ ପାଣି ପିଇବାକୁ ପାଖରେ ଥିବା ନଦୀକୁ ଯାଉ ଯାଉ ଦେଖିଲା, ନଦୀ କୂଳରେ ଗୋଟେ ଛେଳି ଯନ୍ତ୍ରଣାରେ ବୋବଉଛି। ନାଲୁ ତା ପାଖକୁ ଗଲା ଆଉ ଛେଳିକୁ କହିଲା, ଆରେ ଇଏ କଣ, ତୋର ତ ଖଣ୍ଡିଆ ହେଇ ରକ୍ତ ବାହାରୁଛି, ରହ ମୁଁ କିଛି ଗୋଟେ କରୁଛି। ନାଲୁ ପାଖରେ ଥିବା ଔଷଧୀୟ ଗଛରୁ କିଛି ପତ୍ର ଆଣି ଛେଳିର କ୍ଷତ ସ୍ଥାନରେ ଲଗେଇ ଦେଲା। ଛେଳିକୁ ଟିକେ ଭଲ ଲାଗିଲା। ନାଲୁ ପଚାରିଲା, ଏବେ ଭଲ ଲାଗୁଛି ନା? ହଁ, ଏବେ ଟିକେ ଭଲ ଲାଗୁଛି। ତମକୁ ବହୁତ ଧନ୍ୟବାଦ, ତମେ ମୋ ପାଇଁ ଏତେ କଷ୍ଟ କରିଲ। ହଉ ହଉ, ଏଥର ତୁ ଏଠି ବିଶ୍ରାମ କର, ମୁଁ ଏବେ ଯାଉଛି, ବହୁତ ଡେରି ହେଇଗଲାଣି। ନାଲୁ କାଠ ନେଇ ଘରକୁ ଫେରିଲା। ତା ପରଦିନ ସକାଳେ ନାଲୁ କହିଲା, ନାଲି, ଏ ନାଲି, ମୁଁ ଜଙ୍ଗଲକୁ ଯାଉଛି କାଠ ଆଣିବା ପାଇଁ।
ହଉ, ଆଜି ଜଙ୍ଗଲରୁ କାଠ ଆଣି ବିକ୍ରି କରି କିଛି ଖାଦ୍ୟ ଆଣିବ, ଘରେ କିଛି ବି ଖାଇବା ନାହିଁ।
ଠିକ ଅଛି, ମୁଁ ତାହେଲେ ଏଥର ଯାଉଛି, ଜଙ୍ଗଲରୁ କାଠ ନେଇ ଶୀଘ୍ର ଶୀଘ୍ର ପଳେଇ ଆସିବି। ତାପରେ ନାଲୁ ଜଙ୍ଗଲକୁ କାଠ ଆଣିବା ପାଇଁ ଗଲା। ଝରଣା ପାଖରେ ସେ ଛେଳିକୁ ଦେଖି ସେଠାକୁ ଗଲା। ଆରେ ଛେଳି, ତୋ ଦେହ ଏବେ କେମିତି ଅଛି? ତୁ ଭଲ ଅଛୁ ନା? ହଁ, ତମ ଔଷଧରେ ମୋ କ୍ଷତ କିଛି ପରିମାଣରେ ଭଲ ହେଇଯାଇଛି। ତାହେଲେ ତୁ ଏଠି କଣ କରୁଛୁ? ତୋ ଘରେ ରହି ଟିକେ ବିଶ୍ରାମ ନଉନୁ। ମୋର ଏ ଜଙ୍ଗଲରେ କେହି ବି ନାହାନ୍ତି, ମୋର ଘର ବି ନାହିଁ। ହଉ, ମନ ଦୁଃଖ କରନି, ମୋ ସହିତ ମୋ ଘରକୁ ଚାଲ, ସେଇଠି ରହିବୁ। ତମ ଘରକୁ? ହଉ, ଠିକ ଅଛି, ମୁଁ ତମ ସହିତ ତମ ଘରକୁ ଯିବି। ତାପରେ ଛେଳି ଆଉ ନାଲି ଦୁଇ ଜଣ ସାଙ୍ଗ ହେଇ ଘରକୁ ଆସିଲେ। ନାଲି, ଏ ନାଲି, ଦେଖିବ ଆସ, ମୋ ସହିତ କିଏ ସେ ଆମ ଘରକୁ ଆସିଛି।
ଆରେ ଇଏ ତ ଛେଳି, ତମେ ୟାକୁ କୋଉଠୁ ପାଇଲ? ସାଙ୍ଗରେ ନେଇ ଆସିଲ?
ନାଲୁ ନାଲିକି କାଲି ଘଟିଥିବା ସବୁ ଘଟଣା କଥା କହିଲା। ଆଉ ଆଜି ମୁଁ ଜଙ୍ଗଲ ଗଲା ବେଳକୁ ସେ ମତେ ସେଇଠି ଅପେକ୍ଷା କରିଥିଲା, ସେଥିପାଇଁ ମୁଁ ତାକୁ ମୋ ସହିତ ଘରକୁ ନେଇ ଆସିଲି। ଆଜିଠାରୁ ଆମ ସହିତ ସିଏ ରହିବ, ଆଉ କୁଆଡ଼େ ବି ଯିବନି।
ବାପା, ଏ ଛେଳି ଭାରି ଭଲ ହେଇଛି, ଆମେ ୟାକୁ ରଖିବା, ମୁଁ ତା ସହିତ ଖେଳିବି। ହଉ ହଉ, ଏବେ ତମମାନେ ଆସ, ଟିକେ କଣ ଖାଇଦବ। ଚାଲିଲ ସମସ୍ତେ ଚାଲ।
ତାପରେ ସେମାନେ ଛେଳି ପାଇଁ ଘାସ ଆଣିକି ଦେଲେ, ଆଉ ଘରେ ଯାହା ବି ଥିଲା ସମସ୍ତେ ବସି ଖାଇବା ଖାଇଲେ। ଛେଳିଟିର ଦେହ କିଛି ଦିନ ଭିତରେ ଭଲ ହେଇଗଲା। ଗୋଟିଏ ଦିନ ସକାଳେ ନାଲୁ ଦେଖିଲା, ଛେଳିଟି ଘାସ ଖାଉଥିବା ବେଳେ ତା ପାଟିରୁ ଗୋଟିଏ ହୀରା ବାହାରିଲା। ନାଲୁ ଆଶ୍ଚର୍ଯ୍ୟ ହେଇ, ଆରେ ଇଏ କଣ, ଛେଳିଟି ପାଟିରୁ କଣ ଗୋଟିଏ ହୀରା ବାହାରିଲା? ଆରେ ନାଲି, ଦେଖିବ ଆସ, କଣ ହେଲା?
ଆରେ କଣ ହେଲା, ଏତେ ଜୋରରେ ଡାକୁଛ? କୋଉଠି କଣ ଦେଖିବି ଟିକିଏ କହିଲ?
ଏ ଛେଳି ପାଟିରୁ କେମିତି ହୀରା ଖଣ୍ଡିଏ ବାହାରିଲା?
ସତରେ ତ, ଇଏ କି ଆଶ୍ଚର୍ଯ୍ୟ କଥା, ସାଧାରଣ ଛେଳିଟେ ପାଟିରୁ ହୀରାଟେ କିଭଳି ବାହାରି ପାରିଲା?
ନାଲୁ ଓ ନାଲି ଏହା ଦେଖି ଭାରି ଖୁସି ହେଇଗଲେ। ମୁଁ ହଉଛି ଗୋଟିଏ ଯାଦୁର ଛେଳି। ମୁଁ ସୁସ୍ଥ ଥିଲେ ମୋ ପାଟିରୁ ପ୍ରତିଦିନ ହୀରା ଖଣ୍ଡିଏ ବାହାରେ।
ନାଲୁ, ଇଏ ତ ଭଲ କଥା। ଭଗବାନ ଆମକୁ ସହାୟ ହେଇଛନ୍ତି। ଏଥର ଆମର ଆଉ କିଛି ବି ଦୁଃଖ କଷ୍ଟ ରହିବ ନାହିଁ।
ହଁ, ମୁଁ ବି ଆଉ ପର କ୍ଷେତରେ କାମ କରିବାକୁ ଯିବିନି କି ଜଙ୍ଗଲରୁ କାଠ ଆଣିବାକୁ ଯିବିନି। ଏଥର ଆମେ ଟିକେ ଆରାମ କରିବା। ହଁ ଚଢ଼େଇ, ତମ ମାନଙ୍କର ମନ ବହୁତ ଭଲ, ସେଥିପାଇଁ ତମେ ମାନେ ମତେ ସାହାଯ୍ୟ କରିଲ ଆଉ ମତେ ଘରକୁ ନେଇ ଆସିଲ। ଏବେ ମୁଁ ତମମାନଙ୍କୁ ସାହାଯ୍ୟ କରିବି। ତାପରେ ଛେଳିଟି ନାଲୁ ଘରେ ରହିବାକୁ ଲାଗିଲା। ନାଲୁ ପୁଅ ସହିତ ଖେଳିଲା ଆଉ ପ୍ରତିଦିନ ସକାଳେ ଗୋଟିଏ ଗୋଟିଏ ହୀରା ଚଢ଼େଇମାନଙ୍କୁ ଦେଲା, ଯାହାକୁ ବିକ୍ରି କରି ଚଢ଼େଇମାନେ ଧନୀ ହେବାରେ ଲାଗିଲେ। ନାଲୁ ଓ ନାଲିର ପର ଉପକାର ଗୁଣ ଯୋଗୁଁ ସେମାନେ ଛେଳିଟିକୁ ପାଇପାରିଲେ। ତାପରେ ଚଢ଼େଇମାନେ ଆଉ ଛେଳି ଗୋଟିଏ ଜାଗାରେ ଖୁସିରେ ଖୁସିରେ ଦିନ କାଟିଲେ।
ମତେ ଶୁଣିଥିବାରୁ ଧନ୍ୟବାଦ।
ମାରେ, ମତେ ଲାଗୁନି ମୁଁ ଆଉ ଭଲ ହେବି। ମୋର ବୋଧେ ଶେଷ ସମୟ ଆସିଗଲାଣି। ତୋ ପାଇଁ ମୋର ଭାରି ଚିନ୍ତା ହେଉଛି। ମୁଁ ତୋତେ ଏବେ ଏକା ଛାଡ଼ି ଚାଲିଯିବି।
ନା ମା, ତମେ ଏମିତି କୁହନି। ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି। ମୁଁ ତମ ବିନା ବଞ୍ଚି ପାରିବିନି। ମା, ଟିକେ ଅପେକ୍ଷା କର, ମୁଁ ଏବେ ଔଷଧ ନେଇକି ଆସୁଛି।
ନା ନା, କୁଆଡ଼େ ବି ଯାନି। ମୁଁ ମରିବା ପୂର୍ବରୁ ତତେ ଗୋଟେ କଥା କହିବାକୁ ଚାହୁଁଛି, ନହେଲେ ବହୁତ ଡେରି ହେଇଯିବ। ଏଇ ଜଙ୍ଗଲର ଶେଷ ମୁଣ୍ଡରେ ଗୋଟିଏ ପିଜୁଳି ଗଛ ଅଛି। ସେଇ ଗଛ ତଳେ ଗୋଟେ ଯାଦୁର ସୁନା ବାଡ଼ି ଅଛି। ତୁ ସେ ସୁନାର ବାଡ଼ିକୁ ଯତ୍ନରେ ରଖିବୁ। ସେ ବାଡ଼ିକୁ ତୁ ଯାହା ବି ମାଗିବୁ, ସେ ତତେ ଦେବ। ଏମିତି କହୁ କହୁ ମା ଚଢ଼େଇର ମୃତ୍ୟୁ ହେଇଗଲା। ତାପରେ କିଛି ଦିନ ବିତିଗଲା। ଚଢ଼େଇ ଛୁଆ ରାନୁ ସେ ପିଜୁଳି ଗଛକୁ ଜଙ୍ଗଲ ସାରା ବୁଲି ବୁଲି ଖୋଜିଲା। ହେଲେ ସେ ପିଜୁଳି ଗଛକୁ ସେ କୋଉଠି ବି ପାଇଲାନି। ତାକୁ ଭାରି ଭୋକ ଲାଗୁଥିଲା। ସେ କିଛି ନ ଖାଇ ଦୁର୍ବଳ ହେଇଯାଇଥିଲା। ପାଖରେ ଦେଖିଲା ଗୋଟିଏ ଘର ଅଛି। ରାନୁ ସେ ଘର ପାଖକୁ ଯାଇ ଖାଦ୍ୟ ମାଗିଲା। ହେଲେ ସେ ସେଠୁ ନିରାଶ ହେଇ ଫେରିଲା। କିଛି ବାଟ ଯାଇ ଗୋଟେ ଗଛରେ ବସିଲା। ସେଇ ଗଛରେ ଗୋଟିଏ ପାରା ଛୁଆ ବସିଥିଲା। ସେ ପାରା ଛୁଆଟି ରାନୁକୁ ଖାଇବା ମାଗିଲା ଆଉ କହିଲା, ମୁଁ ଗୋଟିଏ ଅନାଥ ଛୁଆ, ମୋର ବାପା ମା କେହି ବି ନାହାନ୍ତି।
ହଉ ହଉ, ତୁ ଆଉ ମନ ଦୁଃଖ କରନି। ମୁଁ ବି ତୋ ପରି ଗୋଟିଏ ଅନାଥ। ମୋର ବି ବାପା ମା ନାହାନ୍ତି। ମୋ ପାଖରେ ଏବେ କିଛି ବି ଖାଇବା ନାହିଁ। ଥିଲେ ମୁଁ ତତେ କିଛି ଖାଇବାକୁ ଦେଇଥାନ୍ତି। ମୋ ମା ମୋ ପାଇଁ ଗୋଟେ ଯାଦୁର ସୁନା ବାଡି ରଖିଛି, ହେଲେ ମୁଁ ସେଇଟା ବି ପାଉନି। ସେ ଯାଦୁର ସୁନା ବାଡି ପାଇଥିଲେ ଆମର ଖାଇବାର ବ୍ୟବସ୍ଥା ହେଇଯାଇଥାନ୍ତା।
ଯାଦୁର ସୁନା ବାଡ଼ି? ଦିଦି, ତମେ ସେ ଯାଦୁର ସୁନା ବାଡ଼ିକୁ କଣ ପାଇଁ ଖୋଜୁଛ? ରାନୁ ସେ ପାରା ଛୁଆକୁ ତା ମା କହିଥିବା ଯାଦୁର ବାଡ଼ି ବିଷୟରେ ସବୁ କଥା କହିଲା। ସବୁ ଶୁଣି ସାରି ପାରା ଛୁଆଟି କହିଲା, ପିଜୁଳି ଗଛ ତ? ଏଠାରୁ କିଛି ଦୂରରେ ସେ ପିଜୁଳି ଗଛ ଅଛି। ମୁଁ ପିଜୁଳି ଖାଇବା ପାଇଁ ସେଠିକି ଯାଇଥିଲି, ହେଲେ ସେଠି ଗୋଟେ ବି ପିଜୁଳି ନଥିଲା। ମୁଁ ସେଠୁ ପଳେଇ ଆସିଲି। ମୋ ସହିତ ଚାଲ ଦିଦି, ମୁଁ ତମକୁ ସେ ପିଜୁଳି ଗଛ ପାଖକୁ ନେଇଯିବି। ତାପରେ ଚଢ଼େଇ ଛୁଆ ରାନୁ ଆଉ ପାରା ଛୁଆ ଦୁଇ ଜଣ ମିଶି ସେ ପିଜୁଳି ଗଛ ପାଖକୁ ଗଲେ। ରାନୁ ପିଜୁଳି ଗଛ ମୂଳରୁ ମାଟି ଖୋଳି ସେଇ ଯାଦୁର ସୁନା ବାଡ଼ିକୁ ବାହାର କଲା।
ମା ତ ଠିକ କହୁଥିଲେ, ଏ ଗଛ ତଳେ ଯାଦୁର ସୁନା ବାଡି ଅଛି। ଏବେ ଏ ସୁନାର ବାଡି ଆମର ସବୁ ଅସୁବିଧା ଦୂର କରିବ।
ହେଲେ କେମିତି ଦିଦି? ଏ ସୁନାର ବାଡ଼ି ଆମକୁ କେମିତି ସାହାଯ୍ୟ କରିପାରିବ?
ଆରେ, ତୁ ଖାଲି ଦେଖ, ଏ ସୁନାର ବାଡି କିଭଳି ଆମକୁ ଖାଇବା ଦବ।
ଏମିତି କହି ରାନୁ ସେ ଯାଦୁର କାଠିକୁ ଖାଇବା ମାଗିଲା ଆଉ ସଙ୍ଗେ ସଙ୍ଗେ ସେଇଠିକୁ ବହୁତ ଗୁଡ଼ାଏ ଖାଦ୍ୟ ଆସିଗଲା। ଆରେ ବା, ଏତେ ଗୁଡ଼ାଏ ଖାଇବା! ଦିଦି, ଏଗୁଡ଼ା କଣ ସବୁ ମୁଁ ଏକା ଖାଇବି?
ହଁ, ଏସବୁ ଖାଦ୍ୟ ତୋ ପାଇଁ। ମନ ଖୁସିରେ ପେଟ ପୂରା ଖାଦ୍ୟ ଖା।
ଖାଇବା ତ ଖାଇସାରିଲେ, ଏବେ ରହିବା ପାଇଁ ଏ ଯାଦୁର ସୁନା ବାଡ଼ିକୁ ଘର ମାଗିବା।
ତାପରେ ରାନୁ ସେ ସୁନାର ବାଡ଼ିକୁ ଗୋଟେ ଘର ମାଗିଲା। ଯାଦୁର ସୁନା ବାଡ଼ି ସେମାନଙ୍କୁ ଗୋଟେ ସୁନ୍ଦର ପିଜୁଳି ଘର ଦେଲା। ଚଢ଼େଇ ଛୁଆ ଆଉ ପାରା ଛୁଆ ସେ ପିଜୁଳି ଘରେ ରହିଲେ। ଏହିପରି ଜଙ୍ଗଲରେ କିଛି ଦିନ ବିତିଗଲା।
ଇଏ କଣ ସର୍ବନାଶ ହେଇଗଲା! ମୋ ପାଖରେ ଗୋଟିଏ ଘର ଥିଲା, ବର୍ଷାରେ ସେ ଘର ଭାଙ୍ଗିଗଲା। ଏବେ କୋଉଠି ରହିବି? ମୁଁ କୁଆଡେ ଯିବି? ହେ ଭଗବାନ, ମତେ ରକ୍ଷା କର। କଣ ହେଲା ଅଙ୍କଲ, ତମେ ଏତେ ମନ ଦୁଃଖ କାହିଁ କରୁଛ? ଆରେ ଝିଅ, କାଲିର ବର୍ଷାରେ ମୋ ଘର ଭାଙ୍ଗିଗଲା। ନୂଆ ଘର କରିବା ପାଇଁ ମୋ ପାଖରେ ଏବେ ଜମା ବି ଟଙ୍କା ନାହିଁ। ଜାଣିପାରୁନି ଏବେ ଘର କେମିତି କରିବି, ଆଉ ଘର ଗଲେ ମୁଁ କୋଉଠି କେମିତି ରହିବି? ମୋ ଘର ଭାଙ୍ଗିଗଲା। ଚିନ୍ତା କରନି ଅଙ୍କଲ, ମୁଁ ତମକୁ ଗୋଟେ ଘର ଦେବି ରହିବା ପାଇଁ, ସେଇଠି ରହିବ। ତୋର ଚଢେଇ ଛୁଆ, ତୁ ମତେ ରହିବାକୁ ଘର ଦେବୁ? ତତେ ବହୁତ ଧନ୍ୟବାଦ ଚଢେଇ ଛୁଆ। ହଁ ଅଙ୍କଲ, ସତରେ। ହେଇ ନିଅ ତମ ଘର।
ତାପରେ ରାନୁ ସେ ଯାଦୁର ସୁନା ବାଡ଼ିକୁ ଘର ମାଗିଲା। ସେ ସୁନାର ବାଡ଼ି ଚଢ଼େଇକୁ ଗୋଟେ ପିଜୁଳି ଘର ଦେଲା। ଏମିତି ରାନୁ ଜଙ୍ଗଲର ସବୁ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲା। ଦିନେ ଗୋଟେ ପରୀ ତା ପାଖକୁ ଆସିଲା। ଆଚ୍ଛା ଚଢ଼େଇ ଛୁଆ, ତୋ ନାଁ କଣ? ରାନୁ?
ହଁ, ମୋ ନାଁ ହେଲା ରାନୁ। ତମେ କିଏ?
ମୁଁ ହଉଛି ଗୋଟେ ପରୀ। ମୁଁ ତୋ ମାକୁ ଗୋଟେ ଯାଦୁର ସୁନା ବାଡ଼ି ଦେଇଥିଲି। ଦରକାର ହେଲେ ସେଇ ସୁନାର ବାଡ଼ିକୁ କାମରେ ଲଗେଇବାକୁ କହିଥିଲି। ଯେତେବେଳେ ତୋ ମାର ସବୁ ଅସୁବିଧା ଦୂର ହେଇଯିବ, ମୁଁ ତା ପାଖରୁ ସୁନାର ବାଡ଼ି ନେଇଯିବି ଭାବିଥିଲି। ହେଲେ ଏବେ ମୁଁ ଏଠାକୁ ଆସି ଶୁଣୁଛି ତୋ ମାର ମୃତ୍ୟୁ ହେଇଯାଇଛି। ସମସ୍ତଙ୍କ ପାଖରୁ ତୋ କଥା ଶୁଣି ଏଠାକୁ ଚାଲି ଆସିଲି। ତୁ ଯୋଉ ବାଡ଼ିଟା ଧରିଛୁ, ସେଇଟା ହଉଛି ମୋ ସୁନାର ଯାଦୁ ବାଡ଼ି। ସେଇଟା ମୁଁ ତୋ ମାକୁ ଦେଇ ସାହାଯ୍ୟ କରିଥିଲି।
ହଁ, ମୋ ମା ମତେ ଯାଦୁର ସୁନାବାଡ଼ି ଦେଇଥିଲେ, ହେଲେ ସବୁ କଥା କହିପାରି ନଥିଲେ। ତା ପୂର୍ବରୁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ପରୀ, ଏବେ କଣ ତମେ ଏଇ ଯାଦୁର ସୁନାବାଡ଼ି ନବାକୁ ଆସିଛ? ତମର କଣ ଏଇଟା ଦରକାର?
ହଁ, ମୁଁ ସେ ସୁନାର ବାଡ଼ି ଏବେ ନବାକୁ ଆସିଛି। ହେଲେ ତୁ ଚିନ୍ତା କରନି ଚଢ଼େଇ ଛୁଆ, ତୋର ଆଉ କେବେ ବି ଯେମିତି କିଛି ବି ଅସୁବିଧା ନହବ, ମୁଁ ସେ ବ୍ୟବସ୍ଥା କରିଦେବି। ବ୍ୟସ୍ତ ହନି।
ହଉ, ଠିକ ଅଛି ପରୀ, ମୁଁ ଏବେ ତମକୁ ସେ ଯାଦୁର ସୁନା ବାଡ଼ି ଦଉଛି। ଏଇ ନିଅ ପରୀ।
ମୁଁ ଜାଣିଥିଲି ଚଢ଼େଇ ଛୁଆ, ତୁ ଭାରି ଭଲ। ମୁଁ ତୋ ପାଖରୁ ଏ ସୁନାର ବାଡ଼ି କେବେ ବି ନେଇନଥାନ୍ତି। ହେଲେ କାଲି ପୂର୍ଣ୍ଣିମା ରାତି, କାଲି ଏ ଯାଦୁର ସୁନା ବାଡ଼ି ମୋର ନିହାତି ଦରକାର, ସେଥିପାଇଁ ନେଇ ଯାଉଛି। ଚଢ଼େଇ ଛୁଆ, ଏ ପିଜୁଳି ଘର ଉପରେ ମୁଁ ଯାଦୁ କରିଦେଇଛି। ତୁ ଯାହା ବି ଏ ପିଜୁଳି ଘରକୁ ମାଗିବୁ, ସେ ତତେ ସବୁ ଦବ। ଏବେ ମୁଁ ଯାଉଛି, ତମେ ମାନେ ଭଲରେ ରୁହ। ତାପରେ ପରୀ ସେଠାରୁ ଚାଲିଗଲା। ଯାଦୁର ପିଜୁଳି ଘର ପ୍ରତିଦିନ ଦୁଇ ଚଢ଼େଇ ଛୁଆଙ୍କୁ ଖାଇବା ଦେଉଥିଲା ଆଉ ସେମାନଙ୍କର ସବୁ ଅସୁବିଧା ଦୂର କରୁଥିଲା। ଏମିତି ଚଢ଼େଇ ଛୁଆ ଆଉ ପାରା ଛୁଆ ସେ ପିଜୁଳି ଘରେ ଖୁସିରେ ରହିଲେ।